ନିମୋନିଆରୁ ରକ୍ଷା ନିମନ୍ତେ ନିମୋକୋକାଲ କଞ୍ଜୁଗେଟ୍ ଟୀକାକରଣର ଶୁଭାରମ୍ଭ। ପିଲାମାନଙ୍କୁ ନିମୋକୋକାଲ ଏବଂ ମସ୍ତିଷ୍କ ସଂକ୍ରମଣରୁ ରକ୍ଷା କରିବା ନିମନ୍ତେ ଆଜି ସାରା ରାଜ୍ୟରେ ନିମୋକୋକାଲ କଞ୍ଜୁଗେଟ୍ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ପିଲାମାନଙ୍କର ଏହି ନିମୋକୋକାଲ କଞ୍ଜୁଗେଟ୍ ଟୀକାକରଣର ଶୁଭାରମ୍ଭ କରିଛନ୍ତି। ଆଗାମୀ ଦିନରେ କରୋନା ସଂକ୍ରମଣର ତୃତୀୟ ଲହରରେ ଶିଶୁମାନେ ମଧ୍ୟ ସଂକ୍ରମିତ ହେବାର ଅଧିକ ଆଶଙ୍କା ଅଛି। ନିମୋନିଆ 5 ବର୍ଷରୁ କମ୍ ପିଲାଙ୍କର ମୃତ୍ୟୁର ଏକ ପ୍ରମୁଖ କାରଣ ଅଟେ। ଏହି ଟୀକା ପ୍ରଦାନ ଦ୍ୱାରା ଶିଶୁମାନଙ୍କୁ ନିମୋକୋକାଲ ଏବଂ ମସ୍ତିଷ୍କ ସଂକ୍ରମଣରୁ ରକ୍ଷା କରାଯାଇପାରିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ପୂର୍ବରୁ ଏହି ନିମୋକୋକାଲ କଞ୍ଜୁଗେଟ୍ ଟୀକା ପ୍ରଦାନ ସୁବିଧା କେବଳ ବେସରକାରୀ ଚିକିତ୍ସାଳୟଗୁଡ଼ିକରେ ଉପଲବ୍ଧ ହେଉଥିଲା। ଆଜିଠାରୁ ଏହି ନିମୋକୋକାଲ କଞ୍ଜୁଗେଟ୍ ଟୀକା ପ୍ରଦାନ ସୁବିଧା ସରକାରୀ ଚିକିତ୍ସାଳୟଗୁଡ଼ିକରେ ମଧ୍ୟ ଉପଲବ୍ଧ ହେବ। ଏହି ଟୀକା ସାରା ଦେଶରେ ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ଅଧୀନରେ ବିନା ମୂଲ୍ୟରେ ପ୍ରଦାନ କରାଯିବ ବୋଲି ଜଣାଯାଇଛି। ଏହି ଟୀକାକରଣର ଶୁଭାରମ୍ଭ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ରାଣୀ ମିଶ୍ର, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀ ଜ୍ୟୋତିଷ ଚନ୍ଦ୍ର ମହାପାତ୍ର, ଡିପିଏମ୍ ସୋନାଲି ପ୍ରିୟଦର୍ଶିନୀ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ସଂଯୋଜକ ଶ୍ରୀ ନନ୍ଦକିଶୋର ମଲ୍ଲିକ, ସ୍ୱପ୍ନିକା ସାହୁଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଟୀକା ପାଇଁ ଆପଣ କ'ଣ କରିବା ଉଚିତ? ଆପଣ ପିଲାଙ୍କୁ ପିଭିସିର 3ଟି ଟୀକା ଦେବେ। ପ୍ରଥମ ଟୀକା 45 ଦିନରେ, ଦ୍ୱିତୀୟ ଟୀକା 105 ଦିନରେ ଏବଂ ବୁଷ୍ଟର ଟୀକା 9 ମାସ ଅର୍ଥାତ୍ 270 ଦିନରେ ଦିଅନ୍ତୁ। ଏହି ଟୀକା ପିଲାଙ୍କ ନିମୋକୋକସ୍ ଜୀବାଣୁଜନିତ ନିମୋନିଆ ଓ ମସ୍ତିଷ୍କ ସଂକ୍ରମଣରୁ ସୁରକ୍ଷା ପ୍ରଦାନ କରିବାରେ ସାହାଯ୍ୟ କରେ। ପିଭିସି ଟୀକା ସାରା ଦେଶରେ ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ଅଧୀନରେ ବିନା ମୂଲ୍ୟରେ ପ୍ରଦାନ କରାଯିବ। ତେଣୁ ଆସନ୍ତୁ ନିମୋକୋକାଲ କଞ୍ଜୁଗେଟ୍ ଟୀକାକରଣ କରି ପିଲାମାନଙ୍କୁ ନିମୋନିଆରୁ ଜୀବନ ବଞ୍ଚାନ୍ତୁ। Bureau report, Odisha Odia news.
ତାକୁ ରୋକିବା ଲାଗି ଆଜି ଆମର ରାଜ୍ୟ ସରକାର ରାଜ୍ୟ ସ୍ତରରେ ଏଟା ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍କୁ ଆଜି ଲଞ୍ଚିଂ କରାଗଲା। ତ ଆମର ଜିଲ୍ଲାରେ ବି ଆଜି ଆମେ ଏଟା ଲଞ୍ଚିଂ କଲୁ। ତ ଏଇ ଭ୍ୟାକ୍ସିନ୍ଟା ଆଗରୁ ନିମୋନିଆକୁ କଣ୍ଟ୍ରୋଲ କରିବା ପାଇଁ ଏଟା ସର୍ବସାଧାରଣରେ ଯେମିତି ନର୍ମାଲ ଭ୍ୟାକ୍ସିନ୍ ଦିଆଯାଏ ସେଟା ଦିଆଯାଉନଥିଲା, ଏଟା ଲିମିଟେଡ଼ ପ୍ରାଇଭେଟରେ ମିଳୁଥିଲା। ତେଣୁ ଆଜିଠାରୁ ଏଟା ଆପଣଙ୍କର ନର୍ମାଲ ଯେମିତି ଭ୍ୟାକ୍ସିନ୍ ଦିଆଯାଏ ସେ ଭ୍ୟାକ୍ସିନ୍ ଦିଆଯିବ। ଏଥିରେ ନିମୋନିଆକୁ କଣ୍ଟ୍ରୋଲ କରାଯିବ, ମସ୍ତିଷ୍କ ଯେଉଁ ମାନେ ସଂକ୍ରମଣ ଅଛି ତାକୁ ମଧ୍ୟ କଣ୍ଟ୍ରୋଲ କରାଯିବ। ଆଗାମୀ ଦିନରେ ଯେଉଁ ତୃତୀୟ ସଂକ୍ରମଣର ଯେଉଁ ତୃତୀୟ ଲହର ଆସୁଛି, ସେଥିରେ ଯେଉଁ ପିଲାମାନଙ୍କୁ ଏଇ କୋଭିଡ଼ ବେଶୀ ସଂକ୍ରମଣର ସମ୍ଭାବନା ଅଛି, ଏଇ ଭିସିଭି ବହୁତ ସହାୟକ ହେବ, ନିମୋନିଆକୁ କଣ୍ଟ୍ରୋଲ କରିବ। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁମାନେ ନେବେ ତିନିଟି ଭ୍ୟାକ୍ସିନ୍ ନେବେ, 1.5 ମାସରେ ଗୋଟେ ନେବେ, 3.5 ମାସରେ ଗୋଟେ ନେବେ ଏବଂ 9 ମାସରେ ଗୋଟେ ନେବେ ବୁଷ୍ଟର ଡୋଜ୍। ଏ ତିନୋଟି ନେଲେ ପିଲାଙ୍କର ନିମୋନିଆ ହେବନି। ତେଣୁ ଏ ନିମୋନିଆକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଯେତେବେଳେ ଷ୍ଟେପ୍ ନେଉଛେ, କୋଭିଡ଼ ପାଇଁ ମଧ୍ୟ ଯେଉଁ ନିମୋନିଆ ହେଉଛି ପିଲାଙ୍କୁ ସେଟା ମଧ୍ୟ ଆମକୁ ସହାୟକ ହେବ। ମୁଁ ଆଶା କରୁଛି ତୃତୀୟ ଲହରୀରେ ଯେଉଁ ପିଲାମାନଙ୍କୁ ଏଇ ସଂକ୍ରମଣ ହେବ ସେଟା ଆମେ ରୋକିପାରିବା। କୋଭିଡ଼ ପାଇଁ ଏଟା ବହୁତ ସହାୟକ।
ସାର୍, 2 ଦିନ ହେଲାଣି ଜିଲ୍ଲାରେ ଟୀକାକରଣ ବନ୍ଦ ରହିଛି, ପୁଣି ସ୍ୱାଭାବିକ କେମିତି କ'ଣ ହେବ?
ତ ଆମର ଭ୍ୟାକ୍ସିନ୍ ପାଇଁ ଯେଉଁ ନର୍ମାଲ କୋଭିଡ଼ ପାଇଁ ଯେଉଁ ଭ୍ୟାକ୍ସିନ୍ ସେଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି ଷ୍ଟେଟ୍କୁ, ଷ୍ଟେଟ୍ରୁ ରାଜ୍ୟକୁ ଆସୁଛି। ଆମକୁ 2 ଦିନ ପାଇଁ ବର୍ତ୍ତମାନ ବନ୍ଦ ଅଛି ଏଇଥିପାଇଁ ଯେ ଷ୍ଟେଟ୍ ଲେଭେଲରେ ଆଭେଲେବୁଲ୍ ନାହିଁ। ପୁଣି ଯେତେବେଳେ ଆଭେଲେବୁଲ୍ ହେଇଯିବ ପୁଣି ଚାଲିବ। ତେଣୁ ଏଟା ଆଭେଲେବିଲିଟି ଉପରେ ନିର୍ଭର କରୁଛି ଭ୍ୟାକ୍ସିନେସନ୍। ଯେତେବେଳେ ଆମ ପାଖର ଜିଲ୍ଲାକୁ ଆସିଯିବ ଭ୍ୟାକ୍ସିନ୍ ପୁଣି ଷ୍ଟାର୍ଟ।